ଆଜି ଆମ ସମସ୍ତଙ୍କର ପାଇଁ ଗୋଟିଏ ବଡ଼ ଶୁଭ ଅବସର ଆସିଛି। ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଆମ ଚାଷୀ ଭାଇ ଭଉଣୀମାନଙ୍କୁ ପିଏମ୍ କିଷାନ ଏ ଯୋଜନା ମାଧ୍ୟମରେ ଆଜି ଆମକୁ ସେ ଉଦ୍ବୋଧନ ବି ଦେବେ ଏବଂ ଯେଉଁ ଚାଷୀଙ୍କ ପାଇଁ ସମସ୍ତ ପ୍ରକାରର ସାହାଯ୍ୟ ପ୍ରଦାନ କରିବା ଏ କାର୍ଯ୍ୟକ୍ରମକୁ ସୁନିଶ୍ଚିତ କରାଇବେ। ଆଉ ସେହି ଅବସରରେ ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ମହୋଦୟ, ବିଭାଗୀୟ ମୁଖ୍ୟ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ପ୍ରମୁଖ ସଚିବ ଶ୍ରୀଯୁକ୍ତ ସୁରେଶ ବଶିଷ୍ଠ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି Professor Prabhat Kumar Raut, Deputy Director General ICAR Doctor J.K. Jena, Director ICAR CIFA Doctor P.K. Sahu, ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁବ୍ରତ କୁମାର ପଣ୍ଡା, ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, କୃଷି ବିଭାଗର ଅଧିକାରୀଗଣ ଏବଂ ଏଠାରେ ଉପସ୍ଥିତ ଥିବା ତଥା ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିବା ପ୍ରିୟ ଚାଷୀ ଭାଇ ଭଉଣୀମାନେ ଏବଂ ଏଠି ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ଆଜି ଦେଶର କୋଟି କୋଟି ଚାଷୀ ଭାଇ ଓ ଭଉଣୀମାନଙ୍କର ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ଖୁସି ଏବଂ ଆନନ୍ଦର ଦିନ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦ୍ୱାରା ଆଜି ପିଏମ୍ କିଷାନ ସହାୟତା ରାଶିର 20ତମ କିସ୍ତି ଆଜି ସାରା ଭାରତ ବର୍ଷରେ ସମସ୍ତ ଚାଷୀମାନଙ୍କୁ ଆଜି ଇଏ ପ୍ରଦାନ କରିବାର କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଏହା ସମାପନ ହେବା ପାଇଁ ଯାଉଅଛି। ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଉତ୍ତରପ୍ରଦେଶର ବାରାଣାସୀ କାଶୀ ବିଶ୍ୱନାଥ ପୀଠରେ ଉପସ୍ଥିତ ରହି ପିଏମ୍ କିଷାନର କିସ୍ତି ବାବଦରେ ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ଆଜି ପ୍ରଦାନ କରୁଛନ୍ତି। ଏହା ସାରା ଦେଶରେ 9 କୋଟି 70 ଲକ୍ଷ ଚାଷୀଙ୍କୁ ପାଖାପାଖି 20,500 କୋଟି ଟଙ୍କା ଆଜି ପ୍ରଦାନ କରୁଛନ୍ତି। ଆପଣମାନେ ଏଠାରେ ଆମେ ଯେଉଁ ଅଞ୍ଚଳରେ ଅଛନ୍ତି, ଏ ଅଞ୍ଚଳ ହେଉଛି ପ୍ରଭୁ ଲିଙ୍ଗରାଜଙ୍କର ପୀଠରେ ଉପସ୍ଥିତ ରହି ଏ ସହାୟତା ରାଶି ଆଜି ଆପଣମାନେ ସମସ୍ତେ ଏଇଠି ରାଜ୍ୟ ସରକାରଙ୍କର ଉପସ୍ଥିତିରେ ପାଇବା ପାଇଁ ଯାଉଛନ୍ତି। ବିଶ୍ୱନାଥଙ୍କ ଠାରୁ ଲିଙ୍ଗରାଜ ପର୍ଯ୍ୟନ୍ତ ଏବଂ ଲିଙ୍ଗରାଜଙ୍କ ଠାରୁ ରାମେଶ୍ୱର ପର୍ଯ୍ୟନ୍ତ ଆଜି ଦିନରେ ଦେବଦେବ ମହାଦେବ ସାରା ଦେଶର ଚାଷୀ ଭାଇ ଭଉଣୀମାନଙ୍କର ପାଇଁ ଆଶୀର୍ବାଦ ଏବଂ କୃପା ନିଶ୍ଚିତ ଭାବରେ ଆମ ଉପରେ ରଖୁଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଚାଷୀ ଭାଇ ଭଉଣୀମାନଙ୍କର ପାଇଁ ଦେବକୃପା ସବୁବେଳେ ଲାଗି ରହିଛି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି, ଯାହାକୁ ଆମେ ପିଏମ୍ କିଷାନ ବୋଲି କହୁଛୁ, ଏ ପିଏମ୍ କିଷାନ ବିଶେଷ କରିକି ଚାଷୀମାନଙ୍କର ପାଇଁ ସେମାନଙ୍କର ଭିତ୍ତିଭୂମି କେମିତି ସୁଦୃଢ଼ ହେବ ଏବଂ ତାହା ସହିତ ଚାଷୀ ଭାଇମାନେ କିଭଳି ଭାବରେ ତାଙ୍କର ସରକାର କେମିତି ତାଙ୍କୁ ସହାୟତା ପ୍ରଦାନ କରି ଆସିବେ ଏବଂ ସବୁବେଳେ ଚାଷୀଙ୍କର ସାମ୍ନାରେ ପ୍ରଧାନମନ୍ତ୍ରୀ ଏବଂ ସରକାର ଅଛନ୍ତି, ଏ କଥାକୁ ଉପଲବ୍ଧ କରିବା ପାଇଁ ଚାଷୀର ଆୟକୁ କେବଳ ଦ୍ୱିଗୁଣିତ ନୁହଁ, ବହୁଗୁଣିତ କରିବା ପାଇଁ ଏହାକୁ ଆଖି ଆଗରେ ରଖିକି ଏକ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱର ପରାକାଷ୍ଠା ଦେଖାଇ 2019ରେ ଆରମ୍ଭ କରିଥିଲେ ପିଏମ୍ କିଷାନ।
ଏବଂ ସେଥିରେ ବେସିକାଲି ଚାଷୀମାନଙ୍କର ଦୁଃଖ କେମିତି ଦୂର ହେବ, ତାଙ୍କର କେମିତି ବିକାଶ ହେବ ଏବଂ ଦାରିଦ୍ରତା ହ୍ରାସରେ କିଭଳି ଭାବରେ ଏ ଯୋଜନା ଏକ ମୁଖ୍ୟ ଭୂମିକା ହିସାବରେ କାମ କରିବ, କ୍ଷତିକୁ ଭରଣା କରିପାରିବେ, ଇଏ ସମସ୍ତ କଥାକୁ ଆଧାର କରିକରି ଇଏ ପିଏମ୍ କିଷାନ ଆଜି ନିରନ୍ତର ଭାବରେ ଇଏ କାର୍ଯ୍ୟକ୍ରମ ଚାଲୁଅଛି। ଏଥିରେ ବିଶେଷ କରିକି ଚାଷୀ ଯେତେବେଳେ ତା ଚାଷ କାମରେ ଆଗେଇବା ପାଇଁ ଯାଇଥାଏ, ତାକୁ ଦରକାର ହେଇଥାଏ ବିହନ, ସାର, କୀଟନାଶକ ଏବଂ କୃଷି ଯନ୍ତ୍ରପାତି। ଏହାକୁ କିଭଳି ଭାବରେ କିଣିବାରେ ସହାୟକ ହେବ ଏବଂ ସମସ୍ତ କାର୍ଯ୍ୟରେ ଏ ଅର୍ଥ ସହାୟକ ହେବ, ସେଥିପାଇଁ ସମାନ ତିନୋଟି କିସ୍ତିରେ 6000 ଟଙ୍କା ଇଏ ସହାୟତା ସମସ୍ତ ଚାଷୀକୁ ବର୍ଷରେ ତିନିଥର ପ୍ରଧାନମନ୍ତ୍ରୀ ପ୍ରଦାନ କରିଥାନ୍ତି। ଏ ପିଏମ୍ କିଷାନ ଯୋଜନାରେ 20ତମ କିସ୍ତି ଚଳିତ ବର୍ଷ ଇଏ ଅପ୍ରେଲ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ସେଇ ସମୟକୁ ଆଧାର କରିକିରି ଇଏ କିସ୍ତି ପ୍ରଦାନ କରାଯାଉଛି। ଆଜିର ଦିନକୁ ଆମେ ନିଶ୍ଚିତ ଭାବରେ ସେଥିପାଇଁ ଇଏ ପିଏମ୍ କିଷାନ ଦିବସ ହିସାବରେ ମଧ୍ୟ ଆମେ ତାକୁ ରାଜ୍ୟରେ, ଦେଶରେ ପାଳନ କରୁଛନ୍ତି ଏବଂ ଏହାକୁ ମଧ୍ୟ ଆମେ ଆମର ରାଜ୍ୟ ତଳ ସ୍ତରରେ, ଯେଉଁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ମଧ୍ୟ ଆମେ ଏହାକୁ ପିଏମ୍ କିଷାନ ଦିବସ ହିସାବରେ ଆମେ ତାକୁ ପାଳନ କରୁଛନ୍ତି। ଏଥିରେ ଆମ ରାଜ୍ୟରେ 34,85,000ରୁ ଉର୍ଦ୍ଧ୍ୱ, ଅର୍ଥାତ୍ ପାଖାପାଖି 5 ଲକ୍ଷ, 35 ଲକ୍ଷ କୃଷକଙ୍କୁ ଏ ସହାୟତା ରାଶି ପ୍ରାପ୍ତ ହେଉଛି। ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ 2000 ଟଙ୍କା ଲେଖାଏଁ ମୋଟ 697 କୋଟି ଟଙ୍କା ଆଜିର ଦିନରେ ଆମ ଓଡ଼ିଶାରେ ଓଡ଼ିଶାର ଚାଷୀଙ୍କୁ ପ୍ରଦାନ କରାଯାଉଛି। ଯେତେବେଳେ ଗତ ବର୍ଷ ଏହି ସମୟରେ ଆମେ ବରଗଡ଼ ଜିଲ୍ଲାରେ ପିଏମ୍ କିଷାନ ଯୋଜନାରେ ପ୍ରଥମ ଥର କରି ଆମ ସରକାର ଆସିଲା ପରେ ଆମେ ଏ ଅର୍ଥରାଶି ଯେତେବେଳେ ଆମ ଚାଷୀଙ୍କୁ ପ୍ରଦାନ କରାଇବାରେ ଏ କାର୍ଯ୍ୟକ୍ରମ ଭିତରେ ଆମେ ସେମାନଙ୍କୁ ସୁନିଶ୍ଚିତ କରାଇଥିଲୁ, ସେତେବେଳେ ପିଏମ୍ କିଷାନର ଚାଷୀ ଭାଇମାନଙ୍କର ସଂଖ୍ୟା ଥିଲା 29,000 ପ୍ଲସ୍ ଏବଂ ସେତେବେଳେ ଏହାକୁ ସାଚୁରେଟେଡ୍ ମୋଡ଼ରେ ଯେଉଁ ଚାଷୀ ଭାଇମାନେ ପାଇନାହାନ୍ତି, ସେମାନେ କିଭଳି ଭାବରେ ପାଇପାରିବେ ଏବଂ ବିଶେଷ କରିକିରି ସହରରେ ମଧ୍ୟ କିଛି ଚାଷୀ ଅଛନ୍ତି, ଏ ଚାଷୀ ଭାଇମାନେ ସହରର ସେମାନେ ବି ସେଥିରେ କିଭଳି ଭାବରେ ଅନ୍ତର୍ଭୁକ୍ତ ହେବେ, ସେଥିପାଇଁ ମଧ୍ୟ ଆମେ ସାଚୁରେସନ୍ ମୋଡ଼ରେ ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ବିଭାଗକୁ ଦାୟିତ୍ୱ ଦେବା ଫଳରେ ଏଥିରେ ପାଖାପାଖି 6 ଲକ୍ଷ ଚାଷୀଙ୍କର ବୃଦ୍ଧି ଘଟିଛି ଏବଂ ସେଥିରେ ସହରୀ ଚାଷୀ ବି ଅନ୍ତର୍ଭୁକ୍ତ ହୋଇଛନ୍ତି। ଆମେ ନିଶ୍ଚିତ ଭାବରେ ଆହୁରି ଅଧିକ ଯେଉଁ ଚାଷୀ ଭାଇମାନେ ଏଥିରେ ରହିଯାଇଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ଏଥିରେ ଆଗାମୀ ଦିନରେ ପ୍ରାପ୍ତ ହୋଇପାରିବେ ଏ ଅର୍ଥରାଶି, ତାଙ୍କ ପାଇଁ ମଧ୍ୟ ଆମେ ସାଚୁରେସନ୍ ମୋଡ଼ରେ ଏହାକୁ ଆମେ କାମ କରୁଛୁ। ଏ ଆକାଉଣ୍ଟ ସିଧାସଳଖ ଭାବରେ ଚାଷୀଙ୍କର ଆକାଉଣ୍ଟକୁ ବା ବ୍ୟାଙ୍କ ଖାତାକୁ ଯାଉଛି। ସେଥିରେ ଦୁର୍ନୀତି କିମ୍ବା ଏ ପଇସା ରାସ୍ତାରେ ହେରାଫେରି ହେବାର କୌଣସି ଗୋଟିଏ ପ୍ରତିଶତ ବି ସୁଯୋଗ ନାହିଁ। ସିଏ କ୍ଷୁଦ୍ର ଚାଷୀ ହୁଅନ୍ତୁ, ସେ ମଧ୍ୟମ ଚାଷୀ ହୁଅନ୍ତୁ ବା ବଡ଼ ଚାଷୀ ହୁଅନ୍ତୁ, ସମସ୍ତଙ୍କୁ ଏହାର ସୁଫଳ ନିଶ୍ଚିତ ଭାବରେ ମିଳିବା ପାଇଁ ଯାଉଛି। ଆଉ ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଚାଷୀକୁ ତାହାର ଅଭାବ ସମୟରେ, ଅସୁବିଧା ସମୟରେ, ବିପଦ ସମୟରେ ସହାୟକ ହେବାର ବହୁତ ବଡ଼ ଗୋଟିଏ ଇଏ କାର୍ଯ୍ୟକ୍ରମ ଭିତରେ ଏହା ଆଜି ଆସିଯାଇଛି। ଆପଣମାନେ ସମସ୍ତେ ଖରିଫ ଫସଲ କାମ ଏବେ ଆରମ୍ଭ କରିଛନ୍ତି ଏବଂ ସେହି ସମୟରେ ଏ ଯୋଜନା ଆପଣମାନଙ୍କୁ ସିଧାସଳଖ ଏ ଅର୍ଥରାଶି ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଏ ଅର୍ଥକୁ ଆପଣମାନେ ଖରିଫ ଫସଲ ପାଇଁ ବ୍ୟବହାର କରିବା ପାଇଁ ନିଶ୍ଚିତ ଭାବରେ ମୋର ଆପଣମାନଙ୍କୁ ଅନୁରୋଧ ଯେ ଯେଉଁ ପଇସା ଯାଉଛି, ଆମେ ତାକୁ ସେଇ କାମରେ, ଅର୍ଥାତ୍ ଚାଷ କାମରେ, ବିହନ, ସାର, କୀଟନାଶକ ଏବଂ କୃଷି ଯନ୍ତ୍ରପାତି କାମରେ ଆମର ଯାହା ପଇସା ଅଛି, ଇଏ ପଇସାକୁ ମିଶେଇକରି ଆମେ ତାକୁ ଯଦି କାମରେ ଲଗେଇବା, ତାହେଲେ ନିଶ୍ଚିତ ଭାବରେ ଇଏ ଆମେ ଲାଭବାନ ହେଇପାରିବା ଏବଂ ରୋଜଗାର ବୃଦ୍ଧି ପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି, ତାକୁ ମଧ୍ୟ ଆମେ ପୂରଣ କରିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।